ନିର୍ବାଚନ ଯାହା ଘଟିବାର କଥା ତାହା ଆଗରୁ ଜଣାଥିଲା। କାହିଁକି ନା NDA ମେଣ୍ଟର ଭୋଟ ଉଭୟ ଲୋକସଭା ଓ ରାଜ୍ୟସଭାକୁ ମିଶିଲେ ଯଥେଷ୍ଟ ଅଧିକ ଥିଲା ଏନ୍ଡିଏର। ଇଣ୍ଡିଆ ମେଣ୍ଟର, ଏନ୍ଡିଏ ମେଣ୍ଟର ଭୋଟ କମ୍ ଥିଲା ଏବଂ ନିର୍ଦ୍ଦିଷ୍ଟ ଯୋଡ଼ିଏ ତିନୋଟି ଦଳ ଭୋଟ ଦେବେ, ବିଜେପିକି ଦେବେ ବୋଲିକିରି ଅନେକ କହୁଥିଲେ, କାରଣ ସେମାନେ ବିଜେପି ସମର୍ଥନରେ ଅଛନ୍ତି। କିନ୍ତୁ ସେମାନେ ବିଜେପି ସମର୍ଥନରେ ଥାଇକିରି ଆବଷ୍ଟେନ୍ କଲେ, ଭୋଟ ଦେଲେ ନାହିଁ। ସେଥିରେ ହେଲେ ବିଜୁ ଜନତା ଦଳ, ସେଥିରେ ହେଲା ବିଆର୍ଏସ୍ ତେଲେଙ୍ଗାନାର। ଏମାନେ ସମସ୍ତେ ୟାଙ୍କର 7ଟା ଭୋଟ। କାରଣ ବିଜେଡ଼ି ଆଗରୁ ଆକୁ 20ଟା ଭୋଟ ଅଲରେଡ଼ି ଦେଇସାରିଛି। ଯେଉଁ ଛିଡ଼ା ହେଲା, ଜିତେଇଛନ୍ତି ଲୋକସଭା ଓଡ଼ିଶାରୁ, ସେତେବେଳଠୁ ଜଣାପଡ଼ିଯାଇଛି ଯେ ବିଜେଡ଼ି ବିଜେପି ପାଇଁ ପୁରାପୁରି ସମର୍ପିତ। ଏଥିରେ କିଛି ନୂଆ ନୂତନତ୍ୱ ନାହିଁ ବା ନୂଆ କଥା କିଛି ନାହିଁ। ତାପରେ କିଛିଟା ଭୋଟ ନାକଚ ହେଇଛି, ଆଉ କେତେଟା ଭୋଟ ହେଇଛି, କ୍ରସ୍ ଭୋଟିଂ ହେଇଛି ଜଣାପଡ଼ୁଛି, ଅଳ୍ପ କିଛି ଭୋଟ ହେଇଛି ଏବଂ କେମିତି ଭାବରେ ହେଇଛି, କ'ଣ ଦେଇଛନ୍ତି, ସେ ସମ୍ପର୍କରେ ଗୋଟେ ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା ବି ଚାଲୁ ରହିଛି। ଦେଖିବାର ଅଛି କ'ଣ ହେଉଛି, କେଉଁ ଦଳ କିପରି ଭାବରେ କାହିଁ କଲା।